ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡେଣ୍ଟ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1291, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ସକ୍ସେସଫୁଲି SSB PGTର ସମସ୍ତ କ୍ଲାସ୍ ଷ୍ଟାର୍ଟ କରିସାରିଛୁ। ଆପଣ ଚାହିଁଲେ ଆମ ସହ ଯୋଡ଼ି ହେଇପାରିବେ। ବଟ୍ ଷ୍ଟିଲ୍ ଇକୋନୋମିକ୍ସର ଆମର ଜଣେ ଟିଚର୍ ଅଛନ୍ତି, ଆଉ ଜଣେ ଟିଚର୍ ରିକ୍ୱାୟାର୍ଡ଼। ଯଦି ଆପଣ ରେଫରେନ୍ସ ଟିଚର୍ ଅଛନ୍ତି, ଆପଣ କହିପାରିବେ, ଆମ ସହ ଯୋଗାଯୋଗ କରିପାରିବେ। ଅଦରୱାଇଜ୍ ଆପଣଙ୍କର ଇକୋନୋମିକ୍ସ ବି କ୍ଲାସ୍ ଚାଲିଛି। ହେମନ୍ତ ସାର୍ ଅଛନ୍ତି, ଲେକ୍ଚରର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ସେଇ କ୍ଲାସ୍ ନେଉଛନ୍ତି। ଆପଣ ବି ଯୋଡ଼ି ହେଇପାରିବେ ତାଙ୍କ କ୍ଲାସ୍ରେ। ଡେମୋ ବି ଦେଇସାରିଛି ମୁଁ, ଡେସ୍କ୍ରିପସନ୍ ଡେମୋ ଅଛି, ଦେଖିନିଅନ୍ତୁ। ତ ଆପଣ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆଜି ପୂର୍ବରୁ ଭିଡ଼ିଓ କରାଇଥିଲି ଯେ ତାରିଖ ପେ ତାରିଖ, ଏଇ ଜିନିଷ ପାଇଁ ଆଜ୍ଞା ପିଲାମାନେ ଯେତିକି ହଇରାଣ ହେଉଛନ୍ତି ନା, ମାନେ ସେତିକି ଚିନ୍ତାରେ ଅଭିଭାବକ ଯେ ଆମେ ପିଲାକୁ କେଉଁ ଲାଇନରେ ନେବୁ। ଯଦି ପିଲାଟି 10th, +2 ତ ମିନିମମ୍ ପଢ଼ିବ, ଆଣ୍ଡ +2 ପରେ ଅଭିଭାବକ ଚିନ୍ତାରେ ପଡ଼ିଯାଉଛି, ଆମେ ପିଲାଙ୍କୁ ଦ ଟିଚିଂ ସେକ୍ଟରରେ ନେବୁ ନା ଆପଣଙ୍କର ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରାଇବୁ ନା ଟେକ୍ନିକାଲ୍ ଲାଇନରେ ନେବୁ ନା କ'ଣ କରିବୁ? କାହିଁକିନା ଆଜି ଆପଣ ଦେଖିବେ ସବୁ ଜାଗାରେ ଜବ୍ କ୍ରାଇସିସ୍, ଆଣ୍ଡ ଯଦି ବି କେଉଁଠି ଜବ୍ ପିଲା ପ୍ରିପାରେସନ୍ କରୁଛନ୍ତି, ହାର୍ଡ଼ୱାର୍କ କରୁଛନ୍ତି, କୋର୍ଟରେ କେସ୍ ଫସୁଛି ଆଣ୍ଡ ପିଲା ହଇରାଣ ହେଉଛନ୍ତି। ମାନେ ଆଟଲିଷ୍ଟ ଗୋଟେ ନ୍ୟାୟପାଳିକା ବି ଚିନ୍ତା କରିବା ଦରକାର, ଆମେ ଗୋଟେ ମିନିମମ୍ ଡ୍ୟୁରେସନରେ ଗୋଟେ କେସ୍କୁ ସଲ୍ଭ କରିବା। ଯେକୌଣସି କେସ୍ ହେଉଛି, 8 ମାସ, 7 ମାସ, ବର୍ଷେ, ମନ ଇଚ୍ଛା କେସ୍ ଚାଲୁଛି। ତ 15 ଦିନ, 20 ଦିନ କି ମାସେ ଭିତରେ କେସ୍ ସଲ୍ଭ କଲେ ପିଲାଟି ମେଣ୍ଟାଲି ହାରାସ ହେବନି। ସେ ଯଦି ସେ ରିକ୍ରୁଟମେଣ୍ଟ ତା ନହେଲା, ସେ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରିପାରେସନ୍ କରିବ। ତ ଆପଣ ଦେଖିବେ, ଯେଉଁଟାକି ଆପଣ ମାନେ ସିଟି ବିଏଡ଼୍ ମ୍ୟାଟର ଯେଉଁ କେସ୍ ଚାଲିଛି ସୁପ୍ରିମକୋର୍ଟରେ, ସେଇଟା ବର୍ତ୍ତମାନ ମାନେ ପୁରା ଫସିକି ଅଛି କହିଲେ ଚଳେ। କାହିଁକିନା 11 ତାରିଖ ଡେଟ୍ ଥିଲା, ତାକୁ ଘୁଞ୍ଚେଇକି 29 ତାରିଖ କରିଦିଆଗଲା। ତ ଆପଣ ଦେଖିବେ, ଅପଡ଼େଟ୍ ହେଇସାରିଛି। କଥା ହେଉଛି, ଏଥିପାଇଁ କେଭିଏସ୍ର ଯେଉଁ PRT, ତ ସେଇଟା ଫସିକି ଅଛି, ରେଜଲ୍ଟ ଆସୁନି। ତାର ଇମ୍ପାକ୍ଟ ଆପଣଙ୍କର ଅନ୍ୟ ରିକ୍ରୁଟମେଣ୍ଟ ଅବଶ୍ୟ ଉପରେ ନାହିଁ। ଜେଟି ଉପରେ ଆପଣ କହିବେ ଅଛି ବୋଲି, ମୁଁ ତ କହିବି ଜେଟି ଉପରେ ନାହିଁ। କାହିଁକିନା ଜେଟିରେ ବି କେଭିଏସ୍ ଭଳି ପଏଣ୍ଟ ମେନସନ୍ ହେଇକି ଆସିବ ଯେ ଆପଣଙ୍କର ମାନେ ଯେଉଁ ରିକ୍ରୁଟମେଣ୍ଟର ସିଲେକ୍ସନ୍ ପ୍ରୋସେସ୍ ରହିବ, that to depend upon the judgement of Supreme Court. କିନ୍ତୁ କଥା ଆପଣ ଏଇଠୁ ବୁଝନ୍ତୁ ଯେ ବିଏଡ଼୍ ପିଲାଟି ପ୍ରିପାରେସନ୍ କରିବ, ସେ ଆଇଦର ଅପର ପ୍ରାଇମେରୀ ତ ପ୍ରିପାରେସନ୍ କରୁଛି, ବଟ୍ ପ୍ରାଇମେରୀ ପ୍ରିପାରେସନ୍ ସେ ଆଜି ଯାଏଁ ବି ଆରମ୍ଭ କରିପାରୁନି, କାହିଁକିନା ସେ ଡାଉଟ୍ରେ ଅଛି ମୋତେ ସିଲେକ୍ସନ୍ ନେବେ କି ନା ନାହିଁ। ତେଣୁ ଗୋଟେ ଜିନିଷ ହେଉଛି, ମାନେ ଏଇ ଜିନିଷ କ୍ଲିୟର କଟ୍ କରିଦେବା ଦରକାର, ତ ନହେଲେ ବହୁତ ସମସ୍ୟା ହେଉଛି। କେବଳ ଏଇଟା ନୁହେଁ, ASO matter ବି ସେମିତି ସମସ୍ୟା ହେଇଛି, ଆପଣ ଦେଖିବେ। ଏବଂ ଆଉ ଗୋଟେ ଆପଣଙ୍କର ମୁଁ ଏଇଟା ଦେଖୁଛି, ଡେଲିର DSSB ଯେଉଁ ବାହାରିଛି, DSSBରେ ବି ଆପଣଙ୍କର କେସ୍ ମ୍ୟାଟର, ସେଠି ବି ଆପଣଙ୍କର ମାନେ ରିକ୍ରୁଟମେଣ୍ଟ ଦେଖେଇଥିଲି, ସେଠି ବି କେସ୍। ଆଣ୍ଡ ASOର ବି କେସ୍ ଥିଲା ଆଜି, ଆପଣ ଦେଖିଥିଲେ। ASOର ଆପଣ 9 ତାରିଖ ଦିନ ହିୟରିଂ ଥିଲା। ସିଙ୍ଗଲ ବେଞ୍ଚରେ କ'ଣ ହେଲା? ସିଙ୍ଗଲ ବେଞ୍ଚରେ ସବୁବେଳେ ଆପଣଙ୍କର ଅର୍ଡ଼ର ଆସିଲା, OPSCକୁ ଶୋକଜ୍ ହେଲା ଆଣ୍ଡ OPSC ବାହାର କରୁ ରେଜଲ୍ଟ। ଆଜି ଡବଲ ବେଞ୍ଚରେ କ'ଣ ଆସିଲା? ପୁଣି ଷ୍ଟେ। ଠିକ୍ ଅଛି। ତ ଏ ଚୟନ ପ୍ରକ୍ରିୟା ଉପରେ ସ୍ଥଗିତାଦେଶ, ଚୟନ ପ୍ରକ୍ରିୟା ଅଗ୍ରଗତି ଉପରେ ରୋକ ଲାଗିଛନ୍ତି। ଜଣିକିଆ ଖଣ୍ଡପୀଠ ରାୟ ଉପରେ ରହିତାଦେଶ ଦେଇଛନ୍ତି ଆପଣଙ୍କର ଦୁଇ ଜଣିଆ ଖଣ୍ଡପୀଠ, ଡବଲ ବେଞ୍ଚ। ଆଣ୍ଡ ଜବାବ ଦଖଲ ପାଇଁ OPSCକୁ ନୋଟିସ୍ ଦିଆହେଇଛି। ସେପ୍ଟେମ୍ବର 21ରେ ମାମଲାର ପରବର୍ତ୍ତୀ ଶୁଣାଣି। ତେଣୁ ଅଗଷ୍ଟରୁ ଆପଣଙ୍କର ଘୁଞ୍ଚିଗଲା ସେପ୍ଟେମ୍ବର, ମାନେ ଅଗଷ୍ଟ 9ରୁ ସେପ୍ଟେମ୍ବର 21, ପାଖାପାଖି ଦେଢ଼ ମାସ। ତ ଗୋଟେ ପିଲା ASO exam ଦେଲାଣି ଆଜିକି ବର୍ଷେ ହେଇଯିବ, ଆପଣଙ୍କର ଡିସେମ୍ବର ମାସରୁ ବର୍ଷେ ହେଇଯିବ ପାଖାପାଖି। ତ ବର୍ଷେ ଯାକେ ଗୋଟେ ପ୍ରୋସେସ୍ ସେ ପ୍ରିପାରେସନ୍ ଆପ୍ଲାଏ କରିବ, ଆପ୍ଲାଏ କରିଥିଲା ତ ତା 7-8 ମାସ ପୂର୍ବରୁ। ତେଣୁ 2 ବର୍ଷ ଯଦି ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ପାଇଁ ସେ ସମୟ ଦେବ, ସିଲେକ୍ସନ୍ ନହେଲା, ଏମିତି ତ ଏଜ୍ ଲିମିଟ୍ ବି ଆପଣଙ୍କର ମାନେ ସରିଯାଉଛି 23 ମସିହାରେ, ଆପଣଙ୍କର 38 ହେବନି, 32 ହେଇଯିବ ତା ପରବର୍ତ୍ତୀ ମାନେ ମସିହାରୁ। ତ ଏଇଠି ଆପଣ କହିବେ କାହାକୁ? ନା ଆପଣଙ୍କ କଥା ଜୁଡ଼ିସିଆଲ ସିଷ୍ଟମ୍ ଆପଣଙ୍କର ଦୁଃଖ ଶୁଣିବାକୁ ପ୍ରସ୍ତୁତ ଅଛି, ନା ଆପଣଙ୍କ କଥା, ଆପଣଙ୍କ ସମସ୍ୟା ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଶୁଣିବାକୁ ପ୍ରସ୍ତୁତ ଅଛି, ନା ଲେଜିସ୍ଲେଟିଭ୍ ସିଷ୍ଟମ୍ ଶୁଣିବାକୁ ପ୍ରସ୍ତୁତ ଅଛି। କେହି ନାହାନ୍ତି। ତ ଯାହା ବି ହଉ, ଦେଖନ୍ତୁ, ମଦନପୁର ଉଚ୍ଚ ବିଦ୍ୟାଳୟରେ ଆଠ ଶ୍ରେଣୀକୁ ଚାରି ଶିକ୍ଷକ, ଏଠି ବି ସମସ୍ୟା। କୋଠରୀ ସଂଖ୍ୟା ଦୁଇ, କିନ୍ତୁ ହାଇସ୍କୁଲ ଶିକ୍ଷକ ରିକ୍ରୁଟମେଣ୍ଟ ପାଇଁ ନୋଟିସ୍ ବାହାରୁନି, ଡେଟ୍ ବାହାରୁନି ମେନ୍ ଏକ୍ଜାମ୍ ପାଇଁ। ଗୋଟେ ପିଲା ଆପଣଙ୍କର ମାର୍ଚ୍ଚ ମାସରୁ ଏକ୍ଜାମ୍ ଦେବ, ତ ସେ ଅଗଷ୍ଟରେ ଆପଣ ଡେଟ୍ କହିବେ ଏକ୍ଜାମ୍ ପାଇଁ, କିନ୍ତୁ ଡେଟ୍ ଦେବେନି, କେବଳ ଅଗଷ୍ଟ ବୋଲି କହି ଛାଡ଼ିଦେବେ। ତ ମାନେ ସେ ବି ସନ୍ଦେହରେ ଅଗଷ୍ଟରେ, ମିଡ଼୍ ଅଫ୍ ଅଗଷ୍ଟ ହେଇଗଲା, ଆପଣ ଡେଟ୍ କେବେ ଦେବେ? ତ ଗୋଟେ ପିଲା 6 ମାସ ଅପେକ୍ଷା କରିବ ଗୋଟେ ପରୀକ୍ଷା ଦେଇ ଆଉ ଗୋଟେ ପରୀକ୍ଷା ଦେବା ପାଇଁ, ତା ଭିତରେ ତ କ'ଣ ତାର ସମୟଟା କିଛି ମୂଲ୍ୟ ନାହିଁ? ତା ଭିତରେ ତ ବହୁତ ସାରା ପରୀକ୍ଷା ଅବଶ୍ୟ ଦେଇପାରିବ। ତ ଏଥିପାଇଁ ଆମେ କହୁଛୁ ଯେ ଗୋଟେ ମିନିମମ୍ ଡ୍ୟୁରେସନ୍ ଭିତରେ ଗୋଟେ ରିକ୍ରୁଟମେଣ୍ଟ ସରାଯାଉ। ଯଦି ବି କେସ୍ ହେଉଛି, ଲିଗାଲ୍ ଇସ୍ୟୁ ସମସ୍ତଙ୍କର ଅଛି ଏବଂ ସମସ୍ତଙ୍କ ନ୍ୟାୟ ପାଇବାର ଅଧିକାର ଅଛି। ସମସ୍ତେ କୋର୍ଟ ଯାଇପାରିବେ, କୌଣସି ରିକ୍ରୁଟମେଣ୍ଟ ଏଗେନଷ୍ଟରେ ଯାଇପାରିବେ। ଆମେ ତାକୁ ମନା କରିପାରିବେନି, ମନା କରିବା ଅଧିକାର ଆମର ନାହିଁ। କିନ୍ତୁ ଯଦି ବି କେସ୍ ହେଉଛି, ପ୍ରାୟୋରିଟି ବେସିସ୍ରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କେସ୍ ଗୁଡ଼ାକ ଯେଉଁଟା ରହୁଛି, ତାକୁ ଆଟଲିଷ୍ଟ ଆପଣଙ୍କର one month, within one month solve କରାଯାଉ। ଏଇଟା ଡିମାଣ୍ଡ ରହିବ ନିଶ୍ଚିତ ଭାବରେ। ସମସ୍ତେ ଏଇଟା ଚିନ୍ତା କରନ୍ତୁ। ଯଦି ମୁଁ ଠିକ୍ କହୁଛି, ସହମତି ଜଣାଇବେ। ଆଣ୍ଡ ସମସ୍ତେ ଆଟଲିଷ୍ଟ ଆପଣଙ୍କର ସମୟ ଟିକେ ବାହାର କରନ୍ତୁ। ଯେଉଁମାନେ ରିକ୍ରୁଟମେଣ୍ଟ ଆସ୍ପିରାଣ୍ଟ ଅଛନ୍ତି, ଆମେ ଗୋଟେ ପ୍ରୟାସ ଆରମ୍ଭ କରିବା। ସମସ୍ତେ ଆଟଲିଷ୍ଟ ଗୋଟେ ଜିନିଷ, ଟ୍ୱିଟର ଫ୍ୱିଟର କିଛି ଲାଭ ନାହିଁ, ଚିଠି ଲେଖନ୍ତୁ, ଲଫାପାରେ ଲେଖନ୍ତୁ, ଏନଭଲପ୍ରେ ପୁରେଇ ଲେଖନ୍ତୁ। ନର୍ମାଲି ଆପଣ ସ୍ପିଡ଼ ପୋଷ୍ଟରେ ନ ପଠାନ୍ତୁ, 5 ଟଙ୍କିଆ ଷ୍ଟାମ୍ପ ଲଗେଇ ଖଣ୍ଡେ 5 ଟଙ୍କା ଖର୍ଚ୍ଚ କରନ୍ତୁ ଆଣ୍ଡ ଏନଭଲପ୍ ଟଙ୍କାଟା ଖର୍ଚ୍ଚ କରନ୍ତୁ, 6 ଟଙ୍କା ଖର୍ଚ୍ଚ କରନ୍ତୁ। ଗୋଟେ ଚିଠି ଲେଖି ପଠାନ୍ତୁ ଆଟଲିଷ୍ଟ ଆପଣଙ୍କର Chief Justice of Supreme Court and ଆପଣଙ୍କର ଆଉ ଗୋଟେ ପଠାନ୍ତୁ ପ୍ରେସିଡେଣ୍ଟକୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଏଠି ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଗୋଟେ ଆମେଣ୍ଡମେଣ୍ଟ ହିଁ ଇଣ୍ଡିଆରେ ଆସୁ ଯେ ରିକ୍ରୁଟମେଣ୍ଟ ପାଇଁ ଯେଉଁ କେସ୍ ହେଉଛି, ଆକୁ ଆମେ ଗୋଟେ ମାସରେ ସାରିବା। ତ ଦେନ୍ ଆପଣଙ୍କ ଉପରେ ନିର୍ଭର କ'ଣ କରିବେ ଆପଣ। ତିନୋଟି ଶ୍ରେଣୀକୁ ଦୁଇ ଜଣ ଯେଉଁମାନେ ପଠାଇଥିବେ ଆଜ୍ଞା, ମୋତେ ପ୍ଲିଜ୍ ହ୍ୱାଟ୍ସଆପ୍ରେ ପଠାଇବେ। ନିଶ୍ଚିତ ଭାବରେ ମୁଁ ଧନ୍ୟ ମନେ କରିବି ଯେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛୁ ଆମେ। ଆଣ୍ଡ ଆର ମାନେ ଆପଣମାନେ ଏଇଟା ଭାବୁଛନ୍ତି ଏଇଟା ଠିକ୍ ଜିନିଷ ବୋଲି, ଦେନ୍ ଆପଣ ସେଇଟା କରୁଛନ୍ତି। ତିନୋଟି ଶ୍ରେଣୀକୁ ଦୁଇ ଶିକ୍ଷକ, ଅନ୍ଧାରରେ ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏଠି ଆପଣ ସମସ୍ୟା ଦେଖନ୍ତୁ, ସବୁଆଡ଼େ ଶିକ୍ଷକ ସମସ୍ୟା, କିନ୍ତୁ ଶିକ୍ଷକ ନିଯୁକ୍ତି ପୂରଣ ଦିଗରେ ସରକାରଙ୍କର ମାନେ ସେତିକି ଆଗ୍ରହ ଥିଲା ଭଳି ଜଣାପଡ଼ୁନି ସେତିକି ଆପଣଙ୍କର। କାହିଁକିନା ଆଗକୁ ଇଲେକ୍ସନ୍ ଅଛି, ଆମେ ଇଲେକ୍ସନ୍ ତ ପାଇଁ ପୋଷ୍ଟ ତ ବାହାର କରିଦେଇଛେ, ଆଉ ଯାହା ଅଛି ତ ବାହାର କରିଦେବା, ଆଉ ତେଣିକି ଯାହା ହେଉଛି ହଉ। ସ୍କୁଲରେ ପିଲା ନ ପଢ଼ନ୍ତୁ, କେଉଁ ଆମ ପିଲା ପଢ଼ୁଛନ୍ତି, କେଉଁ ବିଓ ଡିଓଙ୍କ ପିଲା ପଢ଼ୁଛନ୍ତି, ସେମାନେ ତ ସାଇ ଇଣ୍ଟରନ୍ୟାସନାଲ୍ ଯାଉଛନ୍ତି। ତ ସମସ୍ୟା ଏଇଠି, ଗରିବ ଗରିବ ଜନ୍ମ ହେବ ଗରିବ, ଯଦି ନିଜେ କିଛି ନ କରିବ ତାହେଲେ ଗରିବ ହେଇକି ମରିବ। ଆଣ୍ଡ ସଂଖ୍ୟା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ହେବ ସ୍ୱତନ୍ତ୍ର ଅଭିଯାନ, ନଜରରେ ଯୁବ ଭୋଟର। ଏକରେ ଶିକ୍ଷକ ନାହାନ୍ତି, ତ ଇଲେକ୍ସନ୍ କାମରେ ତ ଶିକ୍ଷକମାନେ ରହିବେ, ତାପରେ କରେକ୍ସନ୍ ଯେଉଁ ହେବ ଆପଣଙ୍କର ବିଏଲ୍ଓ ମାନେ କରୁଛନ୍ତି। ପୁଣି ଗୋଟେ ଫାଲତୁ କଥା କ'ଣ ପାଇଁ ଏସବୁ ଶିକ୍ଷାନୁଷ୍ଠାନରେ ଆମେ ଏଇଟା କରିବା, ଏସବୁ ଜିନିଷ କରିବା, ଇଲେକ୍ସନ୍ ପ୍ରକ୍ରିୟା କରିବା, ଟ୍ରେନିଂ କରିବା, ଲୋକମାନଙ୍କୁ ସଚେତନତା ପାଇଁ କ୍ୟାମ୍ପ କରିବା, ଆୱାରନେସ୍ କ୍ୟାମ୍ପ କରିବା, ଏସବୁ ଠିକ୍ ନୁହେଁ। ନାମ ଲେଖା ପାଇଁ ଫର୍ମ ମିଳିବ, ଭୋଟ ପଞ୍ଜୀକରଣ ଫର୍ମ ମିଳିବ। ଏବଂ ନୂଆ ବର୍ଷ ଆପଣ ଦେଖୁଛନ୍ତି, ସ୍ମାର୍ଟ କଲେଜରେ ପାଠପଢ଼ା ଆରମ୍ଭ କରାଯିବ ବୋଲି ଭି କେ ପାଣ୍ଡିଆନ କହିଛନ୍ତି କଟକରେ। ଆଣ୍ଡ ପ୍ରାଥମିକ ଶିକ୍ଷକ ସଂଘର ଧାରଣା ଜାରି, ଆଗାମୀ ମରିବୁ ପଛେ ଛାଡ଼ିବୁ ନାହିଁ ସେ କହିଛନ୍ତି। ଏବଂ ଲୋଅର ପିଏମ୍ଜିରେ ଆଗାମୀ 16 ତାରିଖକୁ ସେମାନେ ମାସ୍ ଲିଭ୍ ନେଇକି ଏକତ୍ରିତ ହେବେ। ଆନ୍ଦୋଳନ ପାଇଁ ଶିକ୍ଷକ ସଂଘର ପ୍ରସ୍ତୁତି ଆପଣ ଯାହା ଦେଖିପାରୁଛନ୍ତି। ଏବଂ ଅସ୍ୱାସ୍ଥ୍ୟ ମୋତେ କି ଅସ୍ୱାସ୍ଥ୍ୟ ପରିବେଶ ଦେଖାଯାଉନି। ପିଲା ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ସ୍କୁଲ ବାରଣ୍ଡାରେ ବସି ବସି, କୁକୁର ଦିଟା ଅଛନ୍ତି, ଆଉ ତିନି ତିନି କୁକୁର ଚାରି ପାଞ୍ଚଟା ଅଛନ୍ତି, କିନ୍ତୁ ଏ କୁକୁର ହୁଡ଼େଇ ଦେଲେ ସରିଲା। ବାରଣ୍ଡାରେ, ପକ୍କା ବାରଣ୍ଡାରେ ପିଲା ଖାଉଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶ କ'ଣ ହେଲା? ବହୁତ ଜାଗାରେ ତ ଏମିତି ବି ଅଛି, ସ୍କୁଲ ଘର ନାହିଁ, ପିଲା ମାଟି ଘରେ ବସି ଖାଉଛନ୍ତି, କୋଡ଼ି ଗଛ ମୂଳେ ଖାଉଛନ୍ତି। ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ନାମ ଲେଖାରେ ସଂସଦ କୋଟା ନାହିଁ, ଉଠିବା ଉଚିତ, କାହିଁକି ରହିବ? ନର୍ମାଲ ପିଲାମାନେ ନାମ ଲେଖାନ୍ତୁ। ଓକେ, ତ ଗୋଟେ ପିଲା ସେତିକି ଆଇକ୍ୟୁ ନାହିଁ, ତ କାହିଁକି ତାକୁ ପ୍ରାୟୋରିଟି ମିଳିବ ସେଠି ଆଡ଼ମିସନ୍ ପାଇଁ? ନେକ୍ସଟ ରହିଛି, ଆପଣ ଦେଖିବେ ଭୋକେସନାଲ୍ ଟିଚର ଆସୋସିଏସନ୍ ଓଡ଼ିଶା ପକ୍ଷରୁ ସେମାନଙ୍କର ଭୁବନେଶ୍ୱର ଲୋଅର ପିଏମ୍ଜିରେ ଧାରଣା ଦେଇଛନ୍ତି। ତ ସେମାନଙ୍କୁ ତାଙ୍କର ଚାକିରି ସୁରକ୍ଷା ଚିନ୍ତା କରାଯାଉ ଏବଂ ତା ସହିତ ନୂଆ ଭୋକେସନାଲ୍ ଟିଚର ରିକ୍ରୁଟମେଣ୍ଟ ପାଇଁ ବି ସରକାର ଚିନ୍ତା କରନ୍ତୁ। କାହିଁକିନା ଆଜିର ଯୁଗରେ ନା ସରକାର ଯଦି କମ୍ପ୍ୟୁଟର ଶିକ୍ଷକ, ଆପଣଙ୍କର ଭୋକେସନାଲ୍ ଟିଚର ଏମାନଙ୍କୁ ରିକ୍ରୁଟମେଣ୍ଟ ନ ଦେବେ, ତାହେଲେ ପିଲା ଆଗାମୀ ଦିନରେ କମ୍ପିଟ୍ କରିପାରିବେନି। ସରକାର ଯଦି ଟ୍ରାଡ଼ିସନାଲ୍ ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ ଏବେ ବି ଫଲୋ କରିବେ, ପିଲା ଆଗାମୀ ଦିନରେ ମାନେ ଯେଉଁମାନେ ପଢ଼ୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ସେକ୍ଟରରେ ପଢ଼ୁଛନ୍ତି ପିଲାମାନେ, ସେମାନଙ୍କ ସହ କମ୍ପିଟ୍ କରିପାରିବେନି। ନେକ୍ସଟ ହେଉଛି, ଦାବି ପୂରଣ ନହେଲେ 18ରୁ ସମୂହ ଛୁଟି, ପିଓ ମାନଙ୍କର ଦାବି ରହିଛି। ପିଓ ମାନଙ୍କର ଗ୍ରେଡ୍ ପେ ଇନକ୍ରିଜ୍ ପାଇଁ ସେମାନଙ୍କ ଦାବି ରହିଛି। ଆଣ୍ଡ ଓଡ଼ିଆ ନାମ ଫଳକ ଲେଖିବା ବାଧ୍ୟତାମୂଳକ, ଛଅ ଖିଲାପକାରୀଙ୍କୁ କାରଣ ନୋଟିସ୍ ଜାରି କରାହେଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଗଣଶିକ୍ଷା ସଚିବଙ୍କ ଚିଠି, ନାମଲେଖା ବେଳେ ଆଧାର କାର୍ଡ଼ ଜରୁରୀ ନୁହେଁ, ବିନା ଆଧାରରେ ନାମଲେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମୁଁ ତାର ଚିଠି ଆପଣଙ୍କୁ ଦେଖେଇଛି, ଆପଣ ଦେଖିସାରିଛନ୍ତି। ଏବଂ କଠୋର ହେଲା ଓଡ଼ିଆ ଭାଷା ପ୍ରତିଷ୍ଠାନ। ମେ ମାସରୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ଓଡ଼ିଆ ନାମ ଫଳକ ନ ଲେଖିଲେ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦିଆଯିବ। ଏବଂ ଶିକ୍ଷୟିତ୍ରୀଙ୍କ ବଦଳିକୁ ଛାତ୍ରଛାତ୍ରୀ, ଗ୍ରାମବାସୀଙ୍କ ବିରୋଧ କରିଛନ୍ତି। ଏକରେ ଶିକ୍ଷକ ନାହାନ୍ତି, ତା ଦେହରେ ବଦଳି କରାଯିବ, ସେଥିରେ ବିରୋଧ କରିବା ସ୍ୱାଭାବିକ ଘଟଣା। ଏବଂ ଜାଲ ସାର୍ଟିଫିକେଟ୍ ଚାକିରି, ଶିକ୍ଷୟିତ୍ରୀ ନିଲମ୍ବିତ ହେଇଛନ୍ତି। ଏ ହେଉଛନ୍ତି ଜଣେ ହାଇସ୍କୁଲର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ କାର୍ଯ୍ୟରତ ଥିଲେ। ତ ମୁଁ ସେଥିପାଇଁ କହେ ଯେ କେବଳ ନୂଆ ଶିକ୍ଷକ ନୁହନ୍ତି, ବହୁତ ପୁରୁଣା ଶିକ୍ଷୟିତ୍ରୀ, ଶିକ୍ଷକ ଅଛନ୍ତି ଯେଉଁମାନଙ୍କ ସାର୍ଟିଫିକେଟ୍ ଜାଲ। ଓକେ, ଆଣ୍ଡ ଇପିଏଫ୍ ପେନ୍ସନ୍ ବୃଦ୍ଧି ପାଇଁ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କୁ ମନମୋହନଙ୍କ ଚିଠି। ଲିଫ୍ଟ ମାଗି ପ୍ରଧାନ ଶିକ୍ଷକ ଅପହରଣ ଏବଂ 5 ଲକ୍ଷ ଟଙ୍କା ଦାବି କରିଛନ୍ତି। ଅପହୃତ ପ୍ରଧାନ ଶିକ୍ଷକ ଛତିଶଗଡ଼ରୁ ଉଦ୍ଧାର ହେଇଛନ୍ତି। ତ ସତର୍କ ରୁହନ୍ତୁ ଆଜ୍ଞା।
ଆଣ୍ଡ ଉତ୍କଳ ବିଶ୍ୱବିଦ୍ୟାଳୟ ଆପଣଙ୍କର କର୍ତ୍ତୃପକ୍ଷଙ୍କ ମନମାନି, ବିନା ନୋଟିସରେ ନାମଲେଖା ବନ୍ଦ କରିଦେଇଛନ୍ତି। ନିରାଶ ହୋଇ ଛାତ୍ରଛାତ୍ରୀମାନେ ଫେରୁଛନ୍ତି। ନାମଲେଖା ବନ୍ଦ କାରଣ କହିପାରୁନାହାନ୍ତି ଅଧିକାରୀ, କ'ଣ ପାଇଁ ବନ୍ଦ କରାହେଇଛି। ବଡ଼ ଅଦ୍ଭୁତ କଥା। ଆଣ୍ଡ ଓଡ଼ିଆ ପିଲା ପଢ଼ିବେ ଜାପାନୀ ପାଠ। ପ୍ରଥମେ ଓଡ଼ିଆ ପାଠ ଆପଣ ତାଙ୍କୁ ପଢ଼ାନ୍ତୁ, ତାପରେ ଜାପାନୀ ପାଠ, ଚାଇନିଜ୍ ପାଠ ସବୁ ପଢ଼େଇବେ। ଓଡ଼ିଆ ଭାଷା ଆମର ସମୃଦ୍ଧ ହେଇପାରୁନି। ଆପଣ ଦେଖନ୍ତୁ, ବିହାର ନୋଟିଫିକେସନ୍ ଆସୁଛି, ଛତିଶଗଡ଼ ନୋଟିଫିକେସନ୍ ଆସୁଛି, ହିନ୍ଦୀରେ ଆସୁଛି, ବଟ୍ ଓଡ଼ିଆରେ ଆମର ବର୍ତ୍ତମାନ ଆମେ ଏବେ ସୁଦ୍ଧା ବି ହିନ୍ଦୀ ଆମେ ଓଡ଼ିଆ ଆମେ କରିପାରୁନି ଆମ ଚିଠି। ତ ଏଥିରୁ ଆମେ ଜାଣିପାରୁଛୁ ଓଡ଼ିଆକୁ କେତେ କେତେ ଭଲ ପାଉଛେ ଆମେ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର CMO office ପିଲାମାନେ ଗ୍ରିଭାନ୍ସ ଦେଇଥିଲେ, ଯେଉଁଟାକି OSSTET exam ପାଇଁ। ତ ରିପ୍ଲାଏ ଆସିଛି ଆପଣ ଅଲରେଡ଼ି କେସ୍ ଟେକେନ୍ ଅପ୍। ତେଣୁ 27 ତାରିଖ ରିପ୍ଲାଏ ଅଛି, 22 ତାରିଖ, 22 ଜୁଲାଇ ରିପ୍ଲାଏ ଅଛି। ତେଣୁ ଆଜି ବି ବହୁତ ପିଲା ଆପଣଙ୍କର ଗ୍ରିଭାନ୍ସରେ ସେମାନେ ପକାଇଛନ୍ତି OSSTET ପାଇଁ। ହୁଏତ ଏଇ OTET result ପରେ OSSTET ଆସିବ। OTET result ପାଇଁ ଆପଣ ଏତେ ୱେଟ୍ କରୁଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ପିଲାମାନେ ଏଇଟା ଆପଣ ଗ୍ରିଭାନ୍ସ ପକାଇଛନ୍ତି, ଆପଣ ଦେଖିପାରୁଛନ୍ତି OSSTET ପାଇଁ। ତ ଯଦି ପିଲାଟି ଆପଣଙ୍କର OTET result ପାଇଁ ୱେଟ୍ କରୁଛନ୍ତି, ଏଇ ମଣ୍ଡେ ଦିନ ଆପଣଙ୍କର ପିଲାମାନେ ଯାଇଥିଲେ ଯେଉଁମାନେ ସବୁ ବହୁତ ରିଉଡ୍ ବିହେଭିୟର ଶୁଣିକି ଆସିଛନ୍ତି। ଆଣ୍ଡ ସେମାନଙ୍କୁ ପର୍ଟିକୁଲାରଲି କହିଛନ୍ତି 3-4 ଦିନ ଭିତରେ ଆମେ ବାହାର କରିବୁ, ବଟ୍ ନୋ ଗ୍ୟାରେଣ୍ଟି। ବିଏସ୍ସିର କଥା ଉପରେ ମୋତେ କାହିଁ ଭରସା ଲାଗୁନି। ଆଉ ଦେଖାଯାଉ ଯେଉଁଦିନ ଆସୁଛି ଆସୁ। ଏବଂ ବିଏଡ଼୍ ନାମଲେଖା ପ୍ରତିଶ୍ରୁତି, 228 ଛାତ୍ରଛାତ୍ରୀଙ୍କ ଠକେଇ ଅଭିଯୋଗ। ଗୋଟେ କଥା କ'ଣ ଜାଣିଛନ୍ତି ନା? ଗୋଟେ ଜିନିଷ ହେଉଛି, ଇଲିଗାଲି ଆପଣ ଆଡ଼ମିସନ୍ କରୁଛନ୍ତି, କ୍ଲାସ୍ ଯାଉନାହାନ୍ତି, ଘରେ ରହୁଛନ୍ତି, ଠିକ୍ ଅଛି, ଗୋଟେ ଦୃଷ୍ଟିରୁ ଆମେ ମାନିବା ଯେ ଆପଣ ପଇସା ଦେଉଛନ୍ତି। କାହିଁକିନା ଆପଣଙ୍କର ୟୁନିଭର୍ସିଟି ଆପଣଙ୍କର 20,000 ଟଙ୍କା ହିଁ ନେଉଛି। ଯେଉଁଠି ଆପଣ କଲେଜ ଆଡ଼ମିସନ୍ କରୁଛନ୍ତି, 20,000 ଟଙ୍କା ନେଉଛି। ଆଉ 20,000 ଟଙ୍କା ଆପଣଙ୍କର ସେମାନେ ଆପଣ ଯେଉଁ ଦଲାଲମାନେ ଦେଉଛନ୍ତି, ସେମାନେ ଦେଉଛନ୍ତି ଆପଣଙ୍କର ଆଟେଣ୍ଡାନ୍ସ, ଆପଣଙ୍କର ମାନେ ବଗେରା ବଗେରା କ୍ଲାସ୍ ବଗେରା ଏସବୁ ଠିକ୍, ମାନେ ଠିକ୍ଠାକ୍ କରିବା, ଆପଣ ଯେଉଁ ଯିବେନି ତ ସେସବୁ ଠିକ୍ କରିବା ପାଇଁ। ତ ଏଇ 40,000 ବାଦ ଆପଣଙ୍କର କାହାଠୁ 70,000, କାହାଠୁ 80,000 ଦଲାଲ ନେଉଛନ୍ତି। ଯେଉଁ 30-40 ହଜାର ଆପଣ ନେଉଛନ୍ତି, ସେଇଟା ତାଙ୍କ ଲାଭ, ଠିକ୍ ଅଛି, ସେଇଟା ତାଙ୍କ ଲାଭ। ତେଣୁ ତାପରେ ବି ଯଦି ଆମେ କହିବା ଯେ ଯେଉଁ ଏଜେଣ୍ଟମାନେ ଆପଣ ପଇସା ନେଉଛନ୍ତି, ସେମାନେ ଯଦି ଆଡ଼ମିସନ୍ ନ କରି ଟୋଟାଲ୍ ପଇସା ଖାଇଦେବେ, ତାହେଲେ ଆପଣ କ'ଣ କରିବେ? ଆଡ଼ମିସନ୍ ପୂର୍ବରୁ ଆପଣ ଥରେ ଗୋଟେ ଜିନିଷ, ଆପଣ ସେଇ ଇନଷ୍ଟିଚ୍ୟୁଟ୍ ଯେଉଁଠି ଆଡ଼ମିସନ୍ କରୁଛନ୍ତି ତା ବ୍ୟାକଗ୍ରାଉଣ୍ଡ ଜାଣିନିଅନ୍ତୁ, ବୁଝି ନିଅନ୍ତୁ। ପଇସା ଦେଲା ସମୟରେ ରିସିପ୍ଟ ଆଣନ୍ତୁ। ରିସିପ୍ଟ ଆଣିଲା ମାନେ ଡକୁମେଣ୍ଟ ଦେଉଛନ୍ତି ଠିକ୍, ୟୁନିଭର୍ସିଟି ଆପଣଙ୍କର କଲେଜ ସହ କଣ୍ଟାକ୍ଟ ରଖନ୍ତୁ, କେଉଁ କଲେଜ ସହ ସେମାନେ ଆଡ଼ମିସନ୍ କରିବେ ସେ କଲେଜ ସହ କଣ୍ଟାକ୍ଟ ରଖନ୍ତୁ, ତାପରେ ପଇସା ଦିଅନ୍ତୁ। ତ ଆପଣ ଯଦି ସଜାଗ ନ ହେବେ ନା, ଏଭଳି ସମସ୍ୟା ସୃଷ୍ଟି ହେବ। ଓକେ, ଆଣ୍ଡ ନେକ୍ସଟ ହେଉଛି Government of Odisha Higher Education ଡିପାର୍ଟମେଣ୍ଟର ଚିଠି, advertisement re-engagement of retired government servants in all regional directorate of education. Fresh ପିଲା ଚାହିଁ ବସୁଛନ୍ତି ଆଗେ ରିକ୍ରୁଟମେଣ୍ଟ ପାଇଁ। ଆପଣ ରିଟାୟାରମେଣ୍ଟରେ ହାଇସ୍କୁଲ ଯାହା ଦଉଛି ଦଉଛି, ଆପଣ ହାୟର ଏଜୁକେସନ୍ ବି ସେୟା କଲେ ଆଉ କ'ଣ କରିବେ ପିଲା? ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ମେମୋରାଣ୍ଡମ୍ ଦେଇଛି, ଆପଣ ଦେଖିପାରିବେ, Memorandum to Odisha Secondary School Teacher Association, OSSTA, and regarding ଆପଣଙ୍କର ଯେହେତୁ ସେମାନଙ୍କର ଯାହା ଯାହା ପଲିସି ସେମାନେ କହିଥିଲେ, ଯାହା ଯାହା ଡିମାଣ୍ଡ ରଖିଥିଲେ, ଫୁଲଫିଲ୍ ହେଇନାହିଁ। ଆଗାମୀ 16 ତାରିଖକୁ ସେମାନେ ଷ୍ଟ୍ରାଇକ୍ ଓହ୍ଲାଇବେ। ସେଥିପାଇଁ 9 ତାରିଖ ଦିନ ସେମାନେ ନିଜ ମେମୋ ସବମିଟ୍ କରିଛନ୍ତି। ଏ ରହିଛି ମେମୋ। ତ ଯାହା ଯାହା ଡିମାଣ୍ଡ ଥିଲା ସେମାନେ ଏଠି ଜଣେଇଛନ୍ତି। ଓକେ, ଆଣ୍ଡ ଆପଣଙ୍କର ଏଇଠି ସବୁ ଡିମାଣ୍ଡ ରହିଛି, ଆପଣଙ୍କର ଯାହା ଯାହା ଡିମାଣ୍ଡ ଥିଲା ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଲିମିଟ୍ ଇନକ୍ରିଜ୍ ପାଇଁ ବି ସେମାନେ ଦାବି ରଖିଛନ୍ତି। ଆପଣ ଦେଖିପାରିବେ, 60 to 62 years age limit increase ପାଇଁ ଦାବି ରଖିଛନ୍ତି। ଆଣ୍ଡ TGT, ଏଇଟା ଗୋଟେ ମାନେ ନିଶ୍ଚିତ ଭାବେ ପୂରଣ ହେବା ଦରକାର। TGT Sanskrit, TGT Hindi, ୟାଙ୍କୁ ଷ୍ଟେଟ୍ କ୍ୟାଡର ମାନ୍ୟତା ଦେବା ଦରକାର। କାହିଁକି ମାନେ ହଇରାଣ ହେବେ ଏତେ ଦିନ? ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖିବେ TGT scale ଯେଉଁ ରହିଛି, BPEd ଯେଉଁମାନେ ଅଛନ୍ତି ତାଙ୍କୁ TGT scale ବି ଦେବା ଦରକାର। ଏବଂ ତା ସହିତ ହାଇସ୍କୁଲ ଗ୍ରେଡ୍ ପେ 4200 ବିଲକୁଲ ନୁହେଁ, ସେ ଡିମାଣ୍ଡ ବି ଥିବା ଦରକାର, ବଟ୍ ଡିମାଣ୍ଡ ନାହିଁ। ହାଇସ୍କୁଲ ଗ୍ରେଡ୍ ପେ ବର୍ତ୍ତମାନ 4600, ସେ ଗ୍ରେଡ୍ ପେ ଆପଣ ଇନକ୍ରିଜ୍ ବି ଦରକାର। ତ ଦେଖାଯିବ କ'ଣ ହେଉଛି ଆଗାମୀ ଦିନରେ ନିଷ୍ପତ୍ତି। ଏବଂ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର Government of India, Ministry of Public Grievance and Pension ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିବେ, 3/8 ରିପ୍ଲାଏ, ଯେଉଁଟାକି ବିଭିନ୍ନ ସେକ୍ଟରରେ ନ୍ୟୁ ପେନସନ୍ ସ୍କିମ୍ ବିଷୟରେ ହିଁ ଗଭର୍ଣ୍ଣମେଣ୍ଟକୁ ପଚରାଯାଉଛି। ଗଭର୍ଣ୍ଣମେଣ୍ଟ ତାର ଉତ୍ତରରେ ଆପଣଙ୍କର ରିପ୍ଲାଏ ରଖୁଛି। ଆପଣ ଦେଖିପାରିବେ ଯେ no such proposal is under consideration. Okay, ତ କୌଣସି ପ୍ରପୋଜାଲ୍ ଏ ସଂକ୍ରାନ୍ତୀୟ ଅଣ୍ଡର କନସିଡରେସନ୍ ନାହିଁ। ନବୋଦୟ ବିଦ୍ୟାଳୟ ସମିତିର ଆପଣ ଦେଖିବେ, last date of apply, submit application extend କରାହେଇଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ 17 ଅଗଷ୍ଟ ସୁଦ୍ଧା ଆପ୍ଲାଏ କରିପାରିବେ, ଏଇଟା ଏକ୍ସଟେଣ୍ଡ କରାହେଇଛି। ଏବଂ ତା ସହିତ OSSCର ଅମିନ ଏକ୍ଜାମ୍ ପାଇଁ ସେମାନେ ବାରମ୍ବାର ଡେଟ୍ ଏକ୍ସଟେଣ୍ଡ କଲେ, 6 ତାରିଖରୁ, ତାପରେ 14 ତାରିଖ, ତାପରେ ପୁଣି ଆପଣଙ୍କର କରାଗଲା ମାନେ 27, ସରି, ଆପଣଙ୍କର ଡେଟ୍ ଆପଣଙ୍କୁ ଦେଇଛନ୍ତି ସେମାନେ ଆପଣଙ୍କର 100 ମାର୍କ କୋଶ୍ଚିନ୍ ପାଇଁ।
14/8 ଅନୱାର୍ଡ଼ସ୍ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ନିଜର ୟୁଜର୍ ID password ଦେଇ ଡାଉନଲୋଡ଼ କରିପାରିବେ। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ 16/8ରେ ଆପଣଙ୍କର ଫର୍ ନେସେସରି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣଙ୍କ ମାନେ ଭୁଲ ଅଛି, କିଛି ଅଛି, ତାହେଲେ ଆପଣ 16 ତାରିଖ ସୁଦ୍ଧା ଜଣାଇ ପାରିବେ। ଆଣ୍ଡ 20/8ରେ ଆପଣ ଏକ୍ଜାମ୍ କରାଯିବ। 20/8 ଡେଟ୍ ଦିଆହେଇଛି। 20/8ରେ ବି ଆପଣ ସିଟେଟ୍ ଅଛି, ସିଟେଟ୍ କେହି ଆଉ କେହି ଓଭରଲାପ୍ କଲେ କନସିଡ଼ର କରିବେନି, କିନ୍ତୁ ହାଇସ୍କୁଲ ଆଟଲିଷ୍ଟ ଡେଟ୍ ଆସିଯାଉ। ଠିକ୍ ଅଛି, ଆପଣ ଦେଖିପାରିବେ ଏଠି ଆପଣଙ୍କର ଆସିଗଲା ଡିଟେଲ୍ସ। ଆଣ୍ଡ ତା ସହିତ ଆପଣଙ୍କର ଜଣାଇ ଦିଆଯାଇଛି, ଡିପାର୍ଟମେଣ୍ଟକୁ ସେମାନେ ଜଣାଇ ଦେଇଛନ୍ତି। ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଜଗତସିଂହପୁର। ସେଠି ରହିଛି filling of the school evaluation dashboard by HM and submit the same to BO point at 31st August. ତ ଯାହା ଯାହା ଇଭାଲୁଏସନ୍ ଫର୍ମାଟ୍ ଅଛି ଆପଣଙ୍କର, ମାନେ ବହୁତ ସାରା ସେକ୍ଟର ଅଛି, ଆପଣ ଦେଖିପାରିବେ। ଯେଉଁମାନଙ୍କର ଟିଚରମାନଙ୍କର, ଷ୍ଟୁଡ଼େଣ୍ଟମାନଙ୍କର, ସେମାନଙ୍କ ସବମିଟ୍ କରିକି CRCC ହଉ, BO ହଉ, ସମସ୍ତଙ୍କୁ ଜଣାଇ ଦିଆଯିବ। ତା ସହିତ ଯେଉଁ ଏକ୍ସଟେନସନ୍ ଚିଠି ଏଇଟା ରହିଛି ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ପକ୍ଷରୁ 9/8ରେ ଆପଣ ଦେଖିପାରିବେ। ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ପକ୍ଷରୁ ଚିଠି ଦିଆହେଇଛି ସମସ୍ତଙ୍କୁ, 16 ଅଗଷ୍ଟରୁ ଆମେ ସବୁ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହିବୁ, ଦାବି ପୂରଣ କରିବୁ, ତେଣୁ ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ନିମନ୍ତେ। ତ ଆପଣ ଦେଖିପାରିବେ, ଆପଣଙ୍କର 16 ତାରିଖରୁ ସେମାନେ ସମୂହ ଛୁଟି ରହିକି ଲୋଅର୍ PMG ନାହିଁ, ସେମାନେ BO office ଧାରଣା ଦେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଲୋଅର୍ PMGରେ ଡେଟ୍ ଡିସାଇଡ଼୍ କରାଯିବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିପାରିବେ ଆପଣଙ୍କର Government of Odisha Higher Education Department ଚିଠି, BA, B.Ed, BHEd, M.Ed ଏସବୁର ଆଡ଼ମିସନ୍ ପାଇଁ ସେଡ୍ୟୁଲ୍ ଆଉ ଗୋଟେ ଆସିସାରିଛି 10/8ରୁ 12/8 ପର୍ଯ୍ୟନ୍ତ। ଆପଣ ସେ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ଯେଉଁମାନେ କରିନାହାନ୍ତି ବର୍ତ୍ତମାନ କରିପାରିବେ। ଆଣ୍ଡ ଦେନ୍ ଆପଣ ଯେଉଁମାନେ ବିହାରର ଟିଚରସିପ୍ ପାଇଁ ଆପ୍ଲାଏ କରିଥିଲେ, ସେମାନେ ଏକ୍ଜାମ୍ ଡେଟ୍ ଆସିସାରିଛି, ଆପଣ ଦେଖିପାରିବେ 24/8, 25/8, 26/8। ଆଜି 9 ତାରିଖର ଚିଠି ରହିଛି, ଆପଣ ଦେଖନ୍ତୁ। ତ ସେ ଡେଟ୍ରେ ଆପଣ ପ୍ରିପେୟାର ହେଇଯାଆନ୍ତୁ ଏକ୍ଜାମ୍ ପାଇଁ। And ministerial committee meeting already SMEର ହେଇସାରିଛି, ବଟ୍ ଚିଠି ଆସିନଥିଲା। 7 ଅଗଷ୍ଟରେ ଚିଠି ରିଲିଜ୍ ହେଇଥିଲା, ଆମ ପାଖକୁ ଆସିନଥିଲା। 8 ଅଗଷ୍ଟରେ ଆପଣଙ୍କର ଏଇଟା ରିସିଭ୍ ହେଇକି ବର୍ତ୍ତମାନ ଆସିଛି। ଏଠି ଆପଣ ଦେଖିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, କିନ୍ତୁ already School and Mass Education ministerial committee meeting ସରିଲାଣି 7 ତାରିଖରେ। ଆଣ୍ଡ 9 ତାରିଖରେ ଆଜି ବି higher education and SC development ଡିପାର୍ଟମେଣ୍ଟର ସରିଯାଇଛି। 10 ତାରିଖ କାଲି ଅଛି ଅଫିସ୍ ଡିପାର୍ଟମେଣ୍ଟର। ଆଣ୍ଡ 11 ତାରିଖ ସରିଲା ପରେ 11 ତାରିଖ କ୍ୟାବିନେଟ୍ ବି ଅଛି। ଓକେ, ତ ଏଇ ରହିଥିଲା ଆଜି କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆମେ ଆପଣଙ୍କ ସହ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।